ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ପ୍ରକୃତ ସଂଖ୍ୟା କେତେ? ସରକାରୀ ଭାବେ ଏହା 6500 ହୋଇଥିଲେ ମଧ୍ୟ ପ୍ରକୃତରେ ଏହା ଅନେକ ଅଧିକ। କାରଣ ରାଜ୍ୟରେ ଘରୋଇ ହସ୍ପିଟାଲ ଓ ଲାବୋରେଟୋରୀ ଗୁଡ଼ିକରେ ଡେଙ୍ଗୁ ଜାଣିବା ପାଇଁ ହେଉଥିବା କାର୍ଡ ଟେଷ୍ଟକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବିଚାରକୁ ନେଉନାହିଁ। ଯଦି ଏହି ସଂଖ୍ୟାକୁ ମିଶାଯିବ, ତାହେଲେ ରୋଗୀଙ୍କ ସଂଖ୍ୟା 10,000 ପାର ହୋଇଯିବ। ଏହାଛଡ଼ା ଏସବୁ କାର୍ଡର ଗୁଣାତ୍ମକ ମାନ୍ୟ କ'ଣ, ତାହାର ମଧ୍ୟ ଯାଞ୍ଚ ହେଉନାହିଁ। ଯଦି ଏହା ସରକାରୀ ଭାବେ ଗ୍ରହଣୀୟ ନୁହେଁ, ଏହାକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ଘୋଷଣା କରାଯାଉନାହିଁ କାହିଁକି? ଉଭୟ ପ୍ରକାର ଟେଷ୍ଟକୁ ଅନୁମତି ଦିଆଯାଉ। ଲୋକଙ୍କୁ ଏକ ପ୍ରକାର ଦ୍ୱନ୍ଦ୍ୱରେ ରଖାଯାଉଥିବା ଅଭିଯୋଗ ହେଉଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଡେଙ୍ଗୁ ଚିହ୍ନଟ ପାଇଁ କେବଳ ଏଲିସା ପଦ୍ଧତି ହିଁ ଭରସାଯୋଗ୍ୟ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗତ ଜୁଲାଇ 5 ତାରିଖରେ ସବୁ ଜିଲ୍ଲାକୁ ଏକ ପତ୍ର ଜାରି କରିଥିଲେ। ଏଥିରେ କୁହାଯାଇଥିଲା ଯେ ଡେଙ୍ଗୁ, ଚିକେନଗୁନିଆ ଓ ଜେଇ ଏକ ବିଜ୍ଞପିତ ବା ନୋଟିଫାଏବୁଲ୍ ଡିଜିଜ୍। ତେଣୁ ସମସ୍ତ ଘରୋଇ ଲାବୋରେଟୋରୀ ଗୁଡ଼ିକ ସନ୍ଦିଗ୍ଧ ନମୁନାଗୁଡ଼ିକ ସେଣ୍ଟିନାଲ ସାଇଟ୍କୁ ପଠାଇବେ, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଡେଙ୍ଗୁରେ ପୀଡ଼ିତ କି ନୁହେଁ ତାହା ସ୍ପଷ୍ଟ ହୋଇପାରିବ। ଡେଙ୍ଗୁ ପରୀକ୍ଷା ପାଇଁ ରାଜ୍ୟବ୍ୟାପୀ 41ଟି ସେଣ୍ଟିନାଲ ସାଇଟ୍ ରହିଛି। ସନ୍ଦିଗ୍ଧ ଡେଙ୍ଗୁ ରୋଗୀମାନେ ଏଠାକୁ ଯାଇ ନିଜର ପରୀକ୍ଷା କରିପାରିବେ। ହେଲେ ରାଜ୍ୟର ଭୌଗୋଳିକ ଦୃଷ୍ଟିକୋଣ ଓ ସରକାରୀ ପରୀକ୍ଷା କେନ୍ଦ୍ରର ପ୍ରବଳ ଭିଡ଼ ପାଇଁ ଅନେକ ଘରୋଇ ହସ୍ପିଟାଲ ସେଣ୍ଟର ଉପରେ ନିର୍ଭର କରୁଛନ୍ତି। ସବୁ ଘରୋଇ ଲାବୋରେଟୋରୀରେ ଏଲିସା ପଦ୍ଧତିରେ ପରୀକ୍ଷା ହେଉନାହିଁ, ତେଣୁ ସେମାନେ କାର୍ଡ ଟେଷ୍ଟ କରୁଛନ୍ତି। ଏଥିପାଇଁ ରୋଗୀମାନଙ୍କ ଠାରୁ 900 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ନିଆଯାଉଛି। ଏଥିରେ ଡେଙ୍ଗୁ ପଜିଟିଭ ଆସିଲେ ମଧ୍ୟ ଏହା ସରକାରଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ। ଯଦି ଏହି ପଦ୍ଧତି ଠିକ୍ ନୁହେଁ, ତାହେଲେ କାହିଁକି ଏ ପଦ୍ଧତିକୁ ସରକାର ଅନୁମତି ଦେଉଛନ୍ତି? ଏହା ସହ ଏସବୁ କାର୍ଡ ପରୀକ୍ଷା ପ୍ରକୃତରେ ଠିକ୍ କି ନୁହେଁ, ଏହାର ଗୁଣାତ୍ମକ ମାନ କିଏ ଯାଞ୍ଚ କରୁଛି? ତେଣୁ ଜ୍ୱରରେ କମ୍ପୁଥିବା ଲୋକଟି ପ୍ରକୃତରେ ଡେଙ୍ଗୁର ଆକ୍ରାନ୍ତ କି ଅନ୍ୟ କୌଣସି ରୋଗରେ ପୀଡ଼ିତ, ତାହା କିଭଳି ସ୍ପଷ୍ଟ ହେବ? ରାଜ୍ୟରେ ଏବେ ଦୈନିକ 200ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସରକାରୀ ଭାବେ ରାଜ୍ୟରେ ସମୁଦାୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 6563। ଏଥିରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2850 ଜଣ ଥିବାବେଳେ ପୁରୀରେ 729, ବାଲେଶ୍ୱରରେ 574, କଟକରେ 598, ଜଗତସିଂହପୁରରେ 320 ଥିବାବେଳେ ନୟାଗଡ଼ରେ 248 ଓ ସୁନ୍ଦରଗଡ଼ରେ 234 ରୋଗୀଙ୍କ ଚିହ୍ନଟ କରାଗଲାଣି। ମାତ୍ର ଏବେ ଲଗାତାର ଭାବେ ବର୍ଷା ଜାରି ରହିଥିବାରୁ ରାଜ୍ୟରେ ଡେଙ୍ଗୁ ଜ୍ୱରରୁ ନିସ୍ତାର ମିଳିବ ନାହିଁ ବୋଲି ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ତେବେ ଅକ୍ଟୋବର କିମ୍ବା ନଭେମ୍ବର ମାସ ଆଡ଼କୁ ରାଜ୍ୟବାସୀଙ୍କୁ ଡେଙ୍ଗୁ ସଂକ୍ରମଣରୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।